ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନରସିଂହ ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସିନେଟିଭ୍ ଓଡ଼ିଶାରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ଗୋଟିଏ ମୋଷ୍ଟ ଇମ୍ପୋର୍ଟାଣ୍ଟ ଭିଡ଼ିଓ, ଯାହାକି current affairs and static GK ଉପରେ ଆଧାରିତ। ତ ଫ୍ରେଣ୍ଡସ୍, ଏଥିରେ ଆମେ ଦେଖିନେବା ଭାରତର ପ୍ରମୁଖ ଦେଶମାନଙ୍କ ସହ ଯୁଦ୍ଧାଭ୍ୟାସ କୋଶ୍ଚିନ୍ ଆନ୍ସର୍। ତ ଫ୍ରେଣ୍ଡସ୍, ଯେଉଁମାନେ କଣ୍ଟ୍ରାକ୍ଚୁଆଲ୍ ଟିଚର, OSSSC ଏବଂ NTPC ପାଇଁ ପ୍ରିପାରେସନ୍ ହେଉଛନ୍ତି, ନିଶ୍ଚିତ ରୂପେ ଏହି ଭିଡ଼ିଓଟି ଦେଖନ୍ତୁ, କାହିଁକିନା ଆପଣମାନଙ୍କୁ ବହୁତ ହେଲ୍ପ ମିଳିବ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ନିଶ୍ଚୟ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, କୃପୟା ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଆଉ କିଛି ଲାଟେଷ୍ଟ ଭିଡ଼ିଓ ଅପଡ଼େଟ୍ ପାଇବା ପାଇଁ ବେଲ୍ ଆଇକନ୍ଟିକୁ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, ଦେଖିନେବା ଏଇ ଭିଡ଼ିଓଟି। ଫାର୍ଷ୍ଟ କ୍ୱେଶ୍ଚିନ୍ ରହିଲା, ହ୍ୟାଣ୍ଡ ଇନ୍ ହ୍ୟାଣ୍ଡ ଯୁଦ୍ଧାଭ୍ୟାସ ଭାରତ ଏବଂ କେଉଁ ଦେଶ ମଧ୍ୟରେ ହୁଏ? ତ ଫ୍ରେଣ୍ଡସ୍, ଏହା ରାଇଟ୍ ଆନ୍ସର୍ ହେଇଯିବ ହ୍ୟାଣ୍ଡ ଇନ୍ ହ୍ୟାଣ୍ଡ ଯୁଦ୍ଧାଭ୍ୟାସ ଭାରତ ଓ ଚୀନ ମଧ୍ୟରେ ହୁଏ। ନେକ୍ସଟ ଆସିଲା ଜିମେକ୍ସ। ଜିମେକ୍ସ ଯୁଦ୍ଧାଭ୍ୟାସ ଭାରତ ଓ କେଉଁ ଦେଶ ମଧ୍ୟରେ ହୁଏ? ତ ଆପଣ ଲେଖିବେ ଜାପାନ। ତ ଫ୍ରେଣ୍ଡସ୍, ଏହାକୁ ଇଜିଲି ଆପଣ ମନେ ରଖିପାରିବେ। ଜିମେକ୍ସ ୱାର୍ଡ଼ରୁ ହିଁ ଆପଣ ଜାଣିପାରିବେ। ଜିମେକ୍ସ ଷ୍ଟାର୍ଟ ହେଉଛି JIMEX। ତ ଜେରେ ହେଉଛି ଜାପାନ, ଆଇରେ ଇଣ୍ଡିଆ, MEX ମାନେ ମିଲିଟାରୀ ଏକ୍ସରସାଇଜ୍। ତ ଫ୍ରେଣ୍ଡସ୍, ଏଇଟା ଆପଣ ଇଜିଲି ମନେ ରଖିପାରିବେ। ନେକ୍ସଟ କ୍ୱେଶ୍ଚିନ୍, ସୂର୍ଯ୍ୟକିରଣ ଯୁଦ୍ଧାଭ୍ୟାସ କେଉଁ କେଉଁ ଦୁଇ ଦେଶ ମଧ୍ୟରେ ହୁଏ? ତ ଏହା ରାଇଟ୍ ଆନ୍ସର୍ ହେଇଯିବ ଭାରତ ଓ ନେପାଳ ମଧ୍ୟରେ ହେଉଥିବା ଯୁଦ୍ଧାଭ୍ୟାସକୁ ସୂର୍ଯ୍ୟକିରଣ ଯୁଦ୍ଧାଭ୍ୟାସ କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍, ଇନ୍ଦ୍ର ସୈନ୍ୟାଭ୍ୟାସ ଭାରତ ଓ କେଉଁ ଦେଶ ମଧ୍ୟରେ ହୋଇଥାଏ? ତ ଫ୍ରେଣ୍ଡସ୍, ଏହା ରାଇଟ୍ ଆନ୍ସର୍ ହେଇଯିବ ଭାରତ ଓ ରୁଷିଆ ମଧ୍ୟରେ ଇନ୍ଦ୍ର ସୈନ୍ୟାଭ୍ୟାସ ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍, ଗରୁଡ଼ ଶକ୍ତି ସୈନ୍ୟାଭ୍ୟାସ ଭାରତ ଓ କେଉଁ ଦେଶ ମଧ୍ୟରେ ହୋଇଥାଏ? ତ ଫ୍ରେଣ୍ଡସ୍, ଏହା ରାଇଟ୍ ଆନ୍ସର୍ ହେଇଯିବ ଇଣ୍ଡୋନେସିଆ। ଭାରତ ଓ ଇଣ୍ଡୋନେସିଆ ମଧ୍ୟରେ ହେଉଥିବା ସୈନ୍ୟାଭ୍ୟାସକୁ ଗରୁଡ଼ ଶକ୍ତି ସୈନ୍ୟାଭ୍ୟାସ କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍, ବରୁଣ ସୈନ୍ୟାଭ୍ୟାସ ଭାରତ ଓ କେଉଁ ଦେଶ ମଧ୍ୟରେ ହୁଏ? ତ ଫ୍ରେଣ୍ଡସ୍, ଏହା ରାଇଟ୍ ଆନ୍ସର୍ ହେଇଯିବ ଭାରତ ଓ ଫ୍ରାନ୍ସ ମଧ୍ୟରେ ବରୁଣ ସୈନ୍ୟାଭ୍ୟାସ ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍, ମାଲାବାର ସୈନ୍ୟାଭ୍ୟାସ ଭାରତ ଓ କେଉଁ ଦେଶ ମଧ୍ୟରେ ହୋଇଥାଏ? ତ ଫ୍ରେଣ୍ଡସ୍, ଏହା ରାଇଟ୍ ଆନ୍ସର୍ ହେଇଯିବ ମାଲାବାର ସୈନ୍ୟାଭ୍ୟାସ ଭାରତ ଓ ଆମେରିକା ମଧ୍ୟରେ ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍, ଭାରତର ନୌସେନା ଓ ସିଙ୍ଗାପୁର ନୌସେନା ମଧ୍ୟରେ ହେଉଥିବା ଯୁଦ୍ଧାଭ୍ୟାସକୁ କ'ଣ କୁହାଯାଏ? ଏହିପରି କ୍ୱେଶ୍ଚିନ୍ ଆସିପାରେ। ସେଥିରେ ଅପସନ୍ ଦେଇଥିବ, option A Varun, option B Malabar, option C SIMBEX, option D Konkan. ତ ଆପଣ କେମିତି ଏହାର ଆନ୍ସର୍ ଦେବେ? ତ ଆପଣ ଇଜିଲି ଏହା ଆନ୍ସର୍ ଦେଇପାରିବେ। ତ ଦେଖନ୍ତୁ, ସିମ୍ବେକ୍ସ ଇଂଲିଶରେ ହେଉଛି SIMBEX। ତ ଏସ୍ରେ ହେଉଛି ସିଙ୍ଗାପୁର, ଆଇରେ ହେଉଛି ଇଣ୍ଡିଆ, ଏମ୍ରେ maritime, Singapore India maritime bilateral exercise. ତ ଆପଣମାନେ ଇଜିଲି ମନେ ରଖିପାରିବେ। ନେକ୍ସଟ କ୍ୱେଶ୍ଚିନ୍, କୋଙ୍କଣ ଯୁଦ୍ଧାଭ୍ୟାସ ଭାରତ ଓ କେଉଁ ଦେଶ ମଧ୍ୟରେ ହୋଇଥାଏ? ତ ଫ୍ରେଣ୍ଡସ୍, ଏହା ରାଇଟ୍ ଆନ୍ସର୍ ହେଇଯିବ କୋଙ୍କଣ ଯୁଦ୍ଧାଭ୍ୟାସ ଭାରତର ନୌସେନା ଓ ବ୍ରିଟେନର ରୟାଲ ନେଭି ମଧ୍ୟରେ ଏହି ଯୁଦ୍ଧାଭ୍ୟାସ ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍, ଇନ୍ଦ୍ରଧନୁଷ ଯୁଦ୍ଧାଭ୍ୟାସ କେଉଁ କେଉଁ ଦେଶ ମଧ୍ୟରେ ହୋଇଥାଏ? ତ ଫ୍ରେଣ୍ଡସ୍, ଏହା ରାଇଟ୍ ଆନ୍ସର୍ ହେଇଯିବ ଭାରତ ଓ ବ୍ରିଟେନର ଏୟାରଫୋର୍ସ। ଭାରତର ଏୟାରଫୋର୍ସ ଏବଂ ବ୍ରିଟେନର ଏୟାରଫୋର୍ସ ମଧ୍ୟରେ ହେଉଥିବା ଯୁଦ୍ଧାଭ୍ୟାସକୁ ଇନ୍ଦ୍ରଧନୁଷ କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍, ମଙ୍ଗୋଲିଆ ଏବଂ ଭାରତ ମଧ୍ୟରେ ହେଉଥିବା ଯୁଦ୍ଧାଭ୍ୟାସକୁ କ'ଣ କୁହାଯାଏ? କ୍ୱେଶ୍ଚିନ୍ ଆସେ। ତ ଫ୍ରେଣ୍ଡସ୍, ତା ରାଇଟ୍ ଆନ୍ସର୍ ହେଇଯିବ ନୋମେଡ଼ିକ୍ ଏଲିଫେଣ୍ଟ। ନୋମେଡ଼ିକ୍ ଏଲିଫେଣ୍ଟ ଯୁଦ୍ଧାଭ୍ୟାସ ମଙ୍ଗୋଲିଆ ଏବଂ ଭାରତ ମଧ୍ୟରେ ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍, ମିତ୍ରଶକ୍ତି ଯୁଦ୍ଧାଭ୍ୟାସ କେଉଁ କେଉଁ ଦେଶ ମଧ୍ୟରେ ହୋଇଥାଏ? ତ ଫ୍ରେଣ୍ଡସ୍, ଏହା ରାଇଟ୍ ଆନ୍ସର୍ ହେଇଯିବ ଭାରତ ଏବଂ ଶ୍ରୀଲଙ୍କାର ସୈନ୍ୟାଭ୍ୟାସକୁ ମିତ୍ରଶକ୍ତି ସୈନ୍ୟାଭ୍ୟାସ କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍, ସ୍ଲିନେକ୍ସ ଯୁଦ୍ଧାଭ୍ୟାସ ଭାରତ ଓ କେଉଁ ଦେଶ ମଧ୍ୟରେ ହୋଇଥାଏ? ତ ଫ୍ରେଣ୍ଡସ୍, ଆପଣ ଏହାକୁ ଇଜିଲି ଜାଣିପାରିବେ ଯେ ଭାରତ ଓ ଶ୍ରୀଲଙ୍କା ମଧ୍ୟରେ ହେଉଥିବା ନୌସେନାଭ୍ୟାସକୁ ସ୍ଲିନେକ୍ସ ନୌସେନାଭ୍ୟାସ କୁହାଯାଏ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆର ଇଂଲିଶ ୱାର୍ଡ଼ SL ମାନେ ଶ୍ରୀଲଙ୍କା ହେଉଛି, ଆଇରେ ଇଣ୍ଡିଆ, ତାପରେ ଏନ୍ରେ ନାଭାଲ, ଇରେ EXରେ ଏକ୍ସରସାଇଜ୍, ମାନେ ଶ୍ରୀଲଙ୍କା ଇଣ୍ଡିଆ ନାଭାଲ ଏକ୍ସରସାଇଜ୍। ଭାରତ ଓ ଶ୍ରୀଲଙ୍କା ମଧ୍ୟରେ ହେଉଥିବା ନୌସେନାଭ୍ୟାସକୁ ସ୍ଲିନେକ୍ସ କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍, କୋପ୍ ଯୁଦ୍ଧାଭ୍ୟାସ ଭାରତ ଓ କେଉଁ ଦେଶ ମଧ୍ୟରେ ହୋଇଥାଏ? ତ ଫ୍ରେଣ୍ଡସ୍, ଏହା ରାଇଟ୍ ଆନ୍ସର୍ ଭାରତ ଓ ଆମେରିକା ମଧ୍ୟରେ ହେଉଥିବା ଯୁଦ୍ଧାଭ୍ୟାସକୁ କୋପ୍ କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍ ଯେ ଇଣ୍ଡିଆ ଏବଂ କାଜାଖସ୍ତାନ ମଧ୍ୟରେ ହେଉଥିବା ଯୁଦ୍ଧାଭ୍ୟାସକୁ କ'ଣ କୁହାଯାଏ? କ୍ୱେଶ୍ଚିନ୍ ଆସେ। ତ ଫ୍ରେଣ୍ଡସ୍, ଆପଣ ଏହାକୁ ଇଜିଲି ଜାଣିପାରିବେ, କାହିଁକି ନା ଦେଖନ୍ତୁ, କାଜାଖସ୍ତାନର ତିନିଟା ୱାର୍ଡ଼ ଆସିଛି, KAZ Kazakhstan, IND India. ତ KAZ IND ମିଶିକି କାଜିନ୍ଦ ଅଛି। ତ ଫ୍ରେଣ୍ଡସ୍, ଇଣ୍ଡିଆ ଓ କାଜାଖସ୍ତାନ ମଧ୍ୟରେ ହେଉଥିବା ଯୁଦ୍ଧାଭ୍ୟାସକୁ କାଜିନ୍ଦ କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍, ଏକୁଭେରିନ୍ ଯୁଦ୍ଧାଭ୍ୟାସ ଭାରତ ଓ କେଉଁ ଦେଶ ମଧ୍ୟରେ ହୋଇଥାଏ? ତ ଫ୍ରେଣ୍ଡସ୍, ଏହା ରାଇଟ୍ ଆନ୍ସର୍ ଭାରତ ଓ ମାଲଡିଭ୍ ମଧ୍ୟରେ ହେଉଥିବା ଯୁଦ୍ଧାଭ୍ୟାସକୁ ଏକୁଭେରିନ୍ କୁହାଯାଏ। Next question.
ଖଞ୍ଜର ଯୁଦ୍ଧାଭ୍ୟାସ ଭାରତ ଓ କେଉଁ ଦେଶ ମଧ୍ୟରେ ହୋଇଥାଏ? ତ ଫ୍ରେଣ୍ଡସ୍, ଏହାର ରାଇଟ୍ ଆନ୍ସର୍ ହେବ ଇଣ୍ଡିଆ ଓ କିର୍ଗିଜସ୍ତାନ ମଧ୍ୟରେ ହେଉଥିବା ଯୁଦ୍ଧାଭ୍ୟାସକୁ ଖଞ୍ଜର ଯୁଦ୍ଧାଭ୍ୟାସ କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍, ମୈତ୍ରୀ ଯୁଦ୍ଧାଭ୍ୟାସ ଭାରତ ଓ କେଉଁ ଦେଶ ମଧ୍ୟରେ ହୋଇଥାଏ? ତ ଫ୍ରେଣ୍ଡସ୍, ଏହାର ରାଇଟ୍ ଆନ୍ସର୍ ହେଇଯିବ ଥାଇଲାଣ୍ଡ। ଇଣ୍ଡିଆ ଓ ଥାଇଲାଣ୍ଡ ମଧ୍ୟରେ ହେଉଥିବା ଯୁଦ୍ଧାଭ୍ୟାସକୁ ମୈତ୍ରୀ ଯୁଦ୍ଧାଭ୍ୟାସ କୁହାଯାଏ। କ୍ୱେଶ୍ଚିନ୍, ସୈନ୍ୟାଭ୍ୟାସ ବଜ୍ର ପ୍ରହାର କେଉଁ କେଉଁ ଦେଶ ମଧ୍ୟରେ ହୋଇଥାଏ? ତ ଫ୍ରେଣ୍ଡସ୍, ଏହାର ରାଇଟ୍ ଆନ୍ସର୍ ହେଇଯିବ ଇଣ୍ଡିଆ ଏବଂ USA ମଧ୍ୟରେ ହେଉଥିବା ଯୁଦ୍ଧାଭ୍ୟାସକୁ ବଜ୍ର ପ୍ରହାର କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍, ସମୃଦ୍ଧି ଯୁଦ୍ଧାଭ୍ୟାସ ଭାରତ ଓ କେଉଁ ଦେଶ ମଧ୍ୟରେ ହୋଇଥାଏ? ତ ଫ୍ରେଣ୍ଡସ୍, ଏହାର ରାଇଟ୍ ଆନ୍ସର୍ ହେଇଯିବ ଭାରତ ଓ ବାଂଲାଦେଶ ମଧ୍ୟରେ ହେଉଥିବା ଯୁଦ୍ଧାଭ୍ୟାସକୁ ସମୃଦ୍ଧି ଯୁଦ୍ଧାଭ୍ୟାସ କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ଅଗ୍ନି ୱାରିୟର ଯୁଦ୍ଧାଭ୍ୟାସ କେଉଁ କେଉଁ ଦେଶ ମଧ୍ୟରେ ହୋଇଥାଏ? ତ ଫ୍ରେଣ୍ଡସ୍, ଏହାର ରାଇଟ୍ ଆନ୍ସର୍ ହେଇଯିବ ଇଣ୍ଡିଆ ଏବଂ ସିଙ୍ଗାପୁର ମଧ୍ୟରେ ଅଗ୍ନି ୱାରିୟର ଯୁଦ୍ଧାଭ୍ୟାସ ହୋଇଥାଏ। ନେକ୍ସଟ ଆସିବ, ଇଣ୍ଡିଆ ଏବଂ କେଉଁ ଦେଶ ମଧ୍ୟରେ ବୋଲ୍ଡ କୁରୁକ୍ଷେତ୍ର ଯୁଦ୍ଧାଭ୍ୟାସ ହୁଏ? ତ ଫ୍ରେଣ୍ଡସ୍, ଏହାର ରାଇଟ୍ ଆନ୍ସର୍ ହେଇଯିବ ସିଙ୍ଗାପୁର। ଇଣ୍ଡିଆ ଏବଂ ସିଙ୍ଗାପୁର ମଧ୍ୟରେ ହେଉଥିବା ଯୁଦ୍ଧାଭ୍ୟାସକୁ ବୋଲ୍ଡ କୁରୁକ୍ଷେତ୍ର କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍, ସାଲଭେକ୍ସ ଯୁଦ୍ଧାଭ୍ୟାସ ଭାରତ ଓ କେଉଁ ଦେଶ ମଧ୍ୟରେ ହୋଇଥାଏ? ତ ଫ୍ରେଣ୍ଡସ୍, ଏହାର ରାଇଟ୍ ଆନ୍ସର୍ ହେଇଯିବ ଇଣ୍ଡିଆ ଏବଂ ୟୁନାଇଟେଡ୍ ଷ୍ଟେଟ୍ସ ବା ଆମେରିକା ମଧ୍ୟରେ ହୋଇଥାଏ। ଇଣ୍ଡିଆ ଓ ଆମେରିକା ମଧ୍ୟରେ ହେଉଥିବା ଯୁଦ୍ଧାଭ୍ୟାସକୁ ସାଲଭେକ୍ସ ଯୁଦ୍ଧାଭ୍ୟାସ କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍, ଇଣ୍ଡିଆ ଓ କେଉଁ ଦେଶ ମଧ୍ୟରେ ହେଉଥିବା ସୈନ୍ୟାଭ୍ୟାସକୁ ଯୁଦ୍ଧାଭ୍ୟାସ କୁହାଯାଏ? ତ ଫ୍ରେଣ୍ଡସ୍, ଇଣ୍ଡିଆ ଓ ୟୁନାଇଟେଡ୍ ଷ୍ଟେଟ୍ସ ବା ଇଣ୍ଡିଆ ଏବଂ ଆମେରିକା ମଧ୍ୟରେ ହେଉଥିବା ଯୁଦ୍ଧାଭ୍ୟାସକୁ ଯୁଦ୍ଧାଭ୍ୟାସ କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍, ସହଯୋଗ କାଇଜିନ୍ ଯୁଦ୍ଧାଭ୍ୟାସ ଭାରତ ଓ କେଉଁ ଦେଶ ମଧ୍ୟରେ ହୁଏ? ତ ଫ୍ରେଣ୍ଡସ୍, ଏହାର ରାଇଟ୍ ଆନ୍ସର୍ ହେବ ଇଣ୍ଡିଆ ଓ ଜାପାନ ମଧ୍ୟରେ ସହଯୋଗ କାଇଜିନ୍ ଯୁଦ୍ଧାଭ୍ୟାସ ହୋଇଥାଏ। ନେକ୍ସଟ ହେଉଛି, ଗରୁଡ଼ ଶକ୍ତି ଯୁଦ୍ଧାଭ୍ୟାସ ଭାରତ ଓ କେଉଁ ଦେଶ ମଧ୍ୟରେ ହୋଇଥାଏ? ତ ଫ୍ରେଣ୍ଡସ୍, ଏହାର ରାଇଟ୍ ଆନ୍ସର୍ ହେଇଯିବ ଭାରତ ଓ ଇଣ୍ଡୋନେସିଆ ମଧ୍ୟରେ ହେଉଥିବା ଯୁଦ୍ଧାଭ୍ୟାସକୁ ଗରୁଡ଼ ଶକ୍ତି ଯୁଦ୍ଧାଭ୍ୟାସ କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍, ଲାମିଟେ ଯୁଦ୍ଧାଭ୍ୟାସ କେଉଁ କେଉଁ ଦେଶ ମଧ୍ୟରେ ହୋଇଥାଏ? ତ ଫ୍ରେଣ୍ଡସ୍, ଦେଖନ୍ତୁ, ଇଣ୍ଡିଆ ଓ ସିଚେଲ୍ସ ମଧ୍ୟରେ ହେଉଥିବା ଯୁଦ୍ଧାଭ୍ୟାସକୁ ଲାମିଟେ ଯୁଦ୍ଧାଭ୍ୟାସ କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍, ନସିମ ଅଲ୍ ଯୁଦ୍ଧାଭ୍ୟାସ ଭାରତ ଓ କେଉଁ ଦେଶ ମଧ୍ୟରେ ହୋଇଥାଏ? ତ ଫ୍ରେଣ୍ଡସ୍, ଏହା ରାଇଟ୍ ଆନ୍ସର୍ ହେଇଯିବ ଇଣ୍ଡିଆ ଓ ଓମାନ ମଧ୍ୟରେ ହେଉଥିବା ଯୁଦ୍ଧାଭ୍ୟାସକୁ ନସିମ ଅଲ୍ ଯୁଦ୍ଧାଭ୍ୟାସ କୁହାଯାଏ। ଫ୍ରେଣ୍ଡସ୍, ଆପଣମାନେ ଯଦି PDF ଚାହୁଁଛନ୍ତି, ତାହେଲେ ମୁଁ ହ୍ୱାଟ୍ସଆପ୍ ଗ୍ରୁପ୍ ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ଆପଣ ହ୍ୱାଟ୍ସଆପ୍ ଗ୍ରୁପ୍ ଲିଙ୍କ୍ କ୍ଲିକ୍ କରିକି ଆପଣ ସେଇଠୁ PDF file ପାଇପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି କମେଣ୍ଟ ବକ୍ସରେ ଜଣାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ କରନ୍ତୁ ଏବଂ ଅଧିକରୁ ଅଧିକ କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ତ ଜୟ ହିନ୍ଦ, ଜୟ ଜଗନ୍ନାଥ।